ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିକେନ୍ ଦମ୍ ବିରିୟାନୀର ରେସିପି। ତ ଚାଲନ୍ତୁ ତାହେଲେ ରେସିପିଟି ଷ୍ଟାର୍ଟ କରିବା। ଫାଷ୍ଟ ଏଠି ଦେଖନ୍ତୁ, ମୁଁ ଗୋଟେ ଜାଗାରେ ଚିକେନ୍ ନେଇଯାଇଛି। ଏଟାକୁ ଭଲସେ ଧୋଇକି ନେଇଛି ଚିକେନ୍କୁ। ଏବେ ଆମେ ମ୍ୟାରିନେଟ୍ କରିକି ରଖିବା। ତ ଏବେ ମୁଁ ଫାଷ୍ଟ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ତାପରେ ହଳଦୀ ଗୁଣ୍ଡ ଦେଇଦେଇଛି, ଏଠି ଲଙ୍କା ଗୁଣ୍ଡ ଦେଇଦେଇଛି, ଏଇଟା ହେଉଛି କାଶ୍ମୀରୀ ଚିଲି ପାଉଡ଼ର, ଏଇଟା ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଦେଇଦେଇଛି। ଏବେ ଗୋଟେ କପ୍ ମୁଁ ଦହି ଦେଇଦେଉଛି। ଏଠି ମୁଁ ଛଣା ପିଆଜ ରଖିଥିଲି, ତ ତାକୁ ଏଇଠି ମୁଁ ଅଳ୍ପ ଦେଇଦେଉଛି। ତ ବହୁତ ବଢ଼ିଆ ଟେଷ୍ଟ ଆସେ ବିରିୟାନୀର। ତାପରେ ଏଠି ଗୋଟେ ଫାଳେ ଲେମ୍ବୁର ରସ ଏଠି ମୁଁ ଦେଇଦେଉଛି। ଏଠି ଦେଖିପାରୁଥିବେ, ଅଳ୍ପ ତେଲ ଦେଇଦେଉଛି ମୁଁ, ଏଠି କଞ୍ଚା ଲଙ୍କା ଦେଇଦେଉଛି, ଏଠି ଅଦା ରସୁଣର ପେଷ୍ଟ ଦେଇଦେଇଛି। ତାପରେ ଏଠି ମୁଁ ଚିକେନ୍ ପାଉଡ଼ର ଦେଇଦେଉଛି, ଚିକେନ୍ ମସଲା। ତାପରେ ଏଠି ମୁଁ ସାହି ବିରିୟାନୀ ମସଲା ଦେଇଦେଉଛି। ତ ଏଠି ମୁଁ ଧନିଆ ପତ୍ର ଆଉ ପୁଦିନା ପତ୍ର ଏଠି ଦେଇଦେଉଛି। ତ ଏବେ ଆମେ ଆକୁ ପୁରା ମିକ୍ସ କରିଦେବା ଆଉ ମିକ୍ସ କରିକି ଗୋଟେ ଘଣ୍ଟା ଆକୁ ଛାଡ଼ିଦେବା। ତ ଆପଣମାନେ ଏଟାକୁ ଯେତେ ଟାଇମ୍ ଆପଣମାନେ ଛାଡ଼ି ପାରୁଛନ୍ତି, ସେତିକି ଭଲ। ଯଦି ବିରିୟାନୀର ଆକ୍ଚୁଆଲି ଯଦି ଆପଣମାନଙ୍କ ପାଖରେ ଟାଇମ୍ ନାହିଁ, ଆପଣମାନେ ଫଟାଫଟ ବି ଏମିତି ମିକ୍ସ କରିକି ବନେଇ ପାରିବେ, କିଛି ପ୍ରୋବ୍ଲେମ୍ସ ବି ନାହିଁ ସେଥିରେ। ତ ମୁଁ ବହୁତ ଥର ସେମିତି ବନେଇଛି ଯେତେବେଳେ ମୋତେ ଟାଇମ୍ ମିଳେନି। ତ ଏଇଟା ମୁଁ ଗୋଟେ ଘଣ୍ଟା ଛାଡ଼ିଦେବି ମ୍ୟାରିନେଟ୍ ହେବା ପାଇଁକି। ତ ଚାଲନ୍ତୁ ତାହେଲେ, ଏବେ ଦେଖନ୍ତୁ, କଢ଼େଇ ମୁଁ ଗରମ କରିଦେଉଛି। ଗରମ କରିକି ଏଠି ମୁଁ ଫାଷ୍ଟ ତେଲ ନେଇଯାଉଛି। ଆଉ ଏଠି ଦେଖନ୍ତୁ, ମୁଁ କିଛି ଗୋଟା ଗରମ ମସଲା ଦେଇଦେଉଛି, ତେଜପତ୍ର ଦେଇଦେଲି, ଚକ୍ରଫୁଲ, ଅଳେଇଚ, ଏଠି ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଜାବିତ୍ରୀ ବି ଦେଇଦେଇଛି। ଆକୁ ଟିକେ ଗୋଳେଇ ଦେଉଛି। ତ ଏବେ ଦେଖନ୍ତୁ, ଗୋଟେ ଘଣ୍ଟା ଯେହେତୁ ହେଇଯାଇଥିଲା ମ୍ୟାରିନେଟ୍ କରିକି ରଖିଥିବା, ତ ଏଠି ଆମେ ଏବେ ଚିକେନକୁ ଦେଇଦେବା। ଆଉ ଯେତେବେଳେ ଚିକେନଟାକୁ ଦେବେ ଆପଣମାନେ କଢ଼େଇରେ, ସେତେବେଳେ ଆପଣମାନେ ଫ୍ଲେମ୍ଟାକୁ ଟିକେ କମେଇ ଦେଇ ପୁରା ସ୍ଲୋ କରିଦେବେ, ଲୋ ଫ୍ଲେମ୍ ରଖିବେ, ନହେଲେ ଦହିଟା ଛିଣ୍ଡି ଯାଇପାରେ। ତ ଏବେ ଦେଖନ୍ତୁ, କଭର୍ କରିକି ଆମେ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ମୁଁ ଚାଉଳ ଏଠି ନେଇଯାଉଛି ଆଉ ଚାଉଳକୁ ମୁଁ ଏଠି ବତୁରେଇ ଦେବି ଫାଷ୍ଟ ଅଧଘଣ୍ଟାଏ। ତାପରେ ଏଇଟା ଆମେ କ'ଣ କରିବା ନା ଭାତ କୁକ୍ କରିବା। ତ ଏଠି ମୁଁ ପାଣି ଦେଖନ୍ତୁ, ଏଠି ମୁଁ ବସେଇ ଦେଇଥିଲି। ତ ପାଣି ଏବେ ଗରମ ହେଇ ଆସିଲାଣି। ତ ଏଠି ମୁଁ ଲୁଣ ଦେଇଦେବି। ଆଉ ଲୁଣଟା ଆପଣମାନେ ଏମିତି ଦେବେ କିଛି ଯେମିତିକି ପାଣିଟା ଲୁଣିଆ ଲାଗିବ ସେ ଟାଇପ୍ର, ନହେଲେ ରାଇସ୍ର ଯେଉଁ ଟେଷ୍ଟଟା ଏତେ ଆସେନି। ତ ଦେଖନ୍ତୁ, ଆପଣ ଟେଷ୍ଟ କରିକି ବି ଲୁଣ ଦେଇପାରିବେ। ତ ଲୁଣିଆ ଯେମିତି ଲାଗିବ ସେ ଟାଇପ୍ର ଆପଣମାନେ ଲୁଣଟା ନେବେ ପାଣିରେ। ତାପରେ ଯାହା ଗୋଟା ଗରମ ମସଲା ରଖିଥିଲି ଦେଇଦେଉଛି। ଏଠି ମୁଁ ତେଜପତ୍ର, ଗୁଜୁରାତି, ଅଳେଇଚ, ଚକ୍ରଫୁଲ, ଗୋଲମରିଚ, ଲବଙ୍ଗ, ଜାବିତ୍ରୀ, ଜିରା ବି ଦେଇଦେଉଛି ଗୋଟେ ଚାମଚ। ତାପରେ ଏଠି ମୁଁ ଅଳ୍ପ ତେଲ ଦେଇଦେଉଛି 2 ଚାମଚ ଖଣ୍ଡେ। ତାପରେ ଏଠି ଦେଖନ୍ତୁ, ମୁଁ ପୁଣି ଚିକେନକୁ ବାହାର କରିକି ଦେଖୁଛି ଆମର ଚିକେନଟା ହେଲାଣି କି ନା ନାହିଁ। ତ ପୁଣି ଏଠି ମୁଁ ଦେଖିକି ଗୋଳେଇକି ପୁଣି ତାକୁ କଭର ଦେଇକି ଛାଡ଼ିଦେଲି। ଏଠି ଆମର ପାଣିଟା ଆକ୍ଚୁଆଲି ଫୁଟି ଆସିଲାଣି। ଭାତଟାକୁ ଆକ୍ଚୁଆଲି ଆମେ କୁକ୍ କରିବା। ତ ଚାଉଳକୁ ଏବେ ଅଧଘଣ୍ଟା ଖଣ୍ଡେ ହେଇଯାଇଥିଲା ବତୁରେଇକି, ତ ମୁଁ ଚାଉଳଟାକୁ ଦେଇଦେଉଛି ଏଠି। ତ ଏଇଠି ଏବେ ଦେଖିପାରୁଥିବେ, ମୁଁ ଲେମ୍ବୁ ରସ ଦେଇଦେଉଛି, ଫାଳେ ଲେମ୍ବୁର ରସ ଦେଇଦେଉଛି। ଲେମ୍ବୁ ରସ ଦେବା ଦ୍ୱାରା କ'ଣ ହୁଏ କି ନା ଆମର ଯେଉଁ ଭାତ ଗୁଡ଼ିକ ଗୋଟି ଗୋଟି ହେଇକି ରୁହେ।
ଏଠି ମୁଁ ଗୋଳେଇ ଦେଉଛି।
କଭର କରିକି ଛାଡ଼ିଦେବା। ଆଉ ଭାତଟାକୁ ଆମେ 50% ହିଁ କୁକ୍ କରିବା, ବେଶୀ କୁକ୍ କରିବାନି। ତ ଏଠି ଦେଖନ୍ତୁ, ମୁଁ ପୁଣି ବାହାର କରିକି ଦେଖୁଛି ଯେ ମୋର ଭାତଟା ହେଲାଣି କି ନା ନାହିଁ। ଏମିତି ଚାଉଳ ନେବି, ଦେଖନ୍ତୁ ଏମିତି ଖଣ୍ଡ ହେଇଯାଉଥିବ ନା, ତାମାନେ ଆମର ପରଫେକ୍ଟ ଏଇଠି ଆମର ଭାତଟା ହେଇସାରିଲାଣି।
ଏବେ ଆମେ ପାଣିକୁ ବାହାର କରିଦେବା, ମାନେ ଗାଳିଦେବା ଭାତଟାକୁ।
ତ ଏଇଠି ଦେଖନ୍ତୁ, ମୁଁ ଚିକେନଟାକୁ ବି ମଝିରେ ମଝିରେ ଏଠି ଦେଖିଦେଉଥିଲି ହେଇଛି କି ନା ନାହିଁ ବୋଲି। ତ ଏଠି ଆମର ଦେଖନ୍ତୁ, ଚିକେନଟା ବି ଆମର ହେଇ ଆସିଲାଣି, ପୁରା ଭଲସେ କୁକ୍ ହେଇସାରିଲାଣି, ସିଝି ସାରିଲାଣି ଭଲସେ ଚିକେନଟା।
ତାୱା ଫାଷ୍ଟ ବସେଇ ଦେଇଛି, କାହିଁକି ନା ଆମେ ଯେଉଁ ଜାଗାରେ ବିରିୟାନୀ ବସେଇବା ସେଇଟା ବହୁତ ପତଳା ବେସ୍ ବାଲା ଅଛି, ତ ଚିକେନଟା ପୋଡ଼ିଯାଇପାରେ। ତ ସେଇଥିପାଇଁ ମୁଁ ତାୱାକୁ, ଗୋଟେ ମୋଟା ତାୱାକୁ ଗରମ କରିଦେବି ଫାଷ୍ଟ। ତ ତାପରେ ଦେଖନ୍ତୁ, ଏଠି ଏବେ ଚିକେନକୁ ଆମେ ଫାଷ୍ଟ ନେଇଯିବା ଏଇ ଜାଗାରେ। ତାପରେ ତା ଉପରେ ଆମେ ଭାତକୁ ଦେଇଦେବା, କାହିଁକିନା ଏବେ ଆମେ ଲେୟରିଂ କରୁଛେ, ଦମ୍ ବସେଇବା ଏବେ ଆମେ। ତ ଭାତକୁ ଏଠି ମୁଁ ଭଲସେ ଦେଇଦେବି।
ଫାଷ୍ଟ ମୁଁ ଭାତ ଦେଇଦେଇଛି। ତା ଉପରେ ଏବେ ମୁଁ ଫୁଡ଼୍ କଲର୍ କିଛି ନେଇଛି, ତ ତାକୁ ଏବେ ଏଠି ଦେଇଦେଉଛି। ତ ଏଇଟା ଅପସନାଲ୍ ଅଛି, ଆପଣମାନଙ୍କ ପାଖରେ ଯଦି ଅଛି ତାହେଲେ ଦିଅନ୍ତୁ। ଏଇଟା ଟିକେ କଲରଫୁଲ୍ ଦେଖାଯିବା ପାଇଁକି, ସୁନ୍ଦର ଦେଖାଯିବା ପାଇଁକି। ଦେଖନ୍ତୁ, ଏଠି ୟେଲୋ ଆଉ ରେଡ଼୍ ଫୁଡ଼୍ କଲର୍ ମୁଁ ଦେଇଦେଇଛି। ଆଉ ଏଠି ମୁଁ କିସମିସ୍ କିଛି ଦେଇଦେଉଛି। କିସମିସଟା ଆକ୍ଚୁଆଲି ଆପଣଙ୍କ ପସନ୍ଦ ଅନୁସାରେ ନେବେ, ଯଦି ଆପଣମାନଙ୍କୁ ପସନ୍ଦ ଅଛି। ଅପସନାଲ୍ ଏଇଟା ଅଛି, ଆମ ଘରେ ପସନ୍ଦ କରନ୍ତି, ସେଇଥିପାଇଁ ମୁଁ କିସମିସ୍ ପକାଏ। ଆଉ ତାପରେ ଛଣା ପିଆଜ ବି ପକାଇ ଦେଇଛି, ଅଳ୍ପ ତେଲ ବି ଦେଇଦେଉଛି। ଏଠି ମୁଁ ବିରିୟାନୀ ମସଲା ଦେଇଦେଉଛି, ଧନିଆ ପତ୍ର ଆଉ ପୁଦିନା ପତ୍ର ଦେଇଦେଉଛି।
ଏଇଟା ଦେଖିପାରୁଥିବେ, ଫାର୍ଷ୍ଟ ଲେୟାର ହେଇସାରିଲା। ତାପରେ ପୁଣି ମୁଁ ସେକେଣ୍ଡ ଲେୟାର କରିବି, ପୁଣି ସେମ୍ ହିଁ କରିବି। ଫାଷ୍ଟ ଭାତ ଦେଇଦେବି, ତାପରେ ଯେମିତି ଫାଷ୍ଟ ଲେୟରିଂ କରିଥିଲି ନା, ସେମିତି ହିଁ କରିବି। ଆଉ ଏଠି ଆପଣମାନେ ନା ବହୁତ ଜଣ କେୱଡ଼ା ୱାଟର୍ ବି ୟୁଜ୍ କରନ୍ତି, ତ ସେଇଟା ଆପଣମାନଙ୍କ ଯଦି ପସନ୍ଦ ତାହେଲେ ଦେବେ। ଘିଅ ବି ଦିଅନ୍ତି, ଘିଅ ବି ଯଦି ଆପଣମାନଙ୍କ ପସନ୍ଦ ତାହେଲେ ଦେବେ। ଆମ ଘରେ ଟିକେ ଆମ ଘର ଅନୁସାରେ, ଯେହେତୁ ଆମ ଘରେ ତ ଖାଇବେ ନା, ତ ମୁଁ ଆମ ଘର ଅନୁସାରେ ବନାଏ। ତ ସେମାନେ ପସନ୍ଦ କରନ୍ତିନି କେୱଡ଼ା ୱାଟର୍ ଏସବୁ, ତ ମୁଁ ସେଥିପାଇଁ ୟୁଜ୍ କରେନି। ଘିଅ ବି ପସନ୍ଦ କରନ୍ତିନି, ତ ସେଇଥିପାଇଁ। ଦେଖନ୍ତୁ, ସେକେଣ୍ଡ ଲେୟରିଂଟା ବି ହେଇଗଲା। ତ କଞ୍ଚା ଲଙ୍କା ବି ଏଠି ମୁଁ ଦୁଇଟା ଦେଇଦେଉଛି। ଏବେ ଆମେ ଦମ୍ ବସେଇବା। ତ ଏଠି ମୁଁ ଦେଖନ୍ତୁ ବସେଇଦେଲି ଦମ୍ ଆମର, ଆଉ ଏଠି ଆମର ଦମ୍ ବସେଇଦେଲି। ଆଉ ବହୁତ ଜଣ ଅଟା ଚକଟି ସିଲ୍ କରନ୍ତି ସାଇଡ଼୍ ପଟେ, ଆପଣମାନେ ସେମିତି କରିପାରିବେ, ନହେଲେ କିଛି ଗୋଟେ ଓଜନିଆ ଜିନିଷ ରଖିଦେବେ ହେଲା। ତ ମୁଁ ଏମିତି ଓଜନିଆ ଜିନିଷ ରଖିଦିଏ, ମୋତେ ଇଜି ହୁଏ। ତ ଦେଖନ୍ତୁ, ଏଇଟା ମୁଁ ବିରିୟାନୀଟାକୁ ଏଠି ମୁଁ 20 ମିନିଟ୍ ବସେଇ ଦେଇଥିଲି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତ 20 ମିନିଟ୍ ପରେ ବି ମୁଁ ବାହାର କରିକି ଦେଖୁଛି, ଆମର ଚିକେନ୍ ଦମ୍ ବିରିୟାନି ଦେଖିପାରୁଥିବେ ପୁରା ରେଡ଼ି ହେଇସାରିଛି। ତ ଆକୁ ଯେତେବେଳେ ମିକ୍ସ କରିବେ ନା, ବହୁତ କଲରଫୁଲ୍ ହେଇକି ଆସିବ ଆମ ବିରିୟାନୀଟା। ତ ଦେଖିପାରୁଥିବେ, ଆଉ ବହୁତ ବଢ଼ିଆ, କିଛି ଓଭର କୁକ୍ ବି ହେଇନି।
ଏଠି ଆମର ଚିକେନ୍ ଦମ୍ ବିରିୟାନି ରେଡ଼ି ହେଇଯାଇଛି, ଆଉ ତା ସହିତ ମୁଁ ରାଇତା ବି ବନେଇ ଦେଇଛି। ତ ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଧନ୍ୟବାଦ।